ମୋ ନାଁ ହେଉଛି ଚନ୍ଦ୍ର ସଗରିଆ, କୁନ୍ଦ୍ରା ବ୍ଲକ ଶହୀଦ ଲୋକମଣ ନାୟକ ମୂଳଆଦିବାସୀ ସଂଘର ଉପସଭାପତି। ଶିକ୍ଷକମାନଙ୍କର ଯେଉଁ ଆନ୍ଦୋଳନ ଚାଲିଛି, ଆମେ ଶୁଣିକି ଆଜି ଆମେ ଆସିଛୁ। ପ୍ରକୃତିରେ ତାଙ୍କ ନ୍ୟାଯ୍ୟ ଦାବି, ସେଥିପାଇଁ କି ତାଙ୍କେ ଆନ୍ଦୋଳନ କରିଛନ୍ତି। ଦେଖନ୍ତୁ, ଆଜିକୁ ପ୍ରାୟ 10 ଦିନ ସ୍କୁଲ ବନ୍ଦ ହେଇଗଲା। ସରକାର କହୁଛନ୍ତି ଗାଁକୁ ବିକାଶ, ହେଲେ ଶିକ୍ଷା ହେଉଛି ଗୋଟିଏ ଛୋଟ ଜିନିଷ ନୁହେଁ। ସରକାର ତରଫରୁ ଯଦି ଗୋଟିଏ ସ୍କୁଲର ପିଲାମାନଙ୍କୁ 10 ଦିନ ଲାଗ ଯଦି ବନ୍ଦ କଲେ, କେଉଁ ରାସ୍ତା ଚାଲିକି ଯାଉଥିଲେ ଛୋଟ ପିଲାମାନେ ଆଉ ତାଙ୍କର ମନେ ଧରବେ କି? ସେଥିପାଇଁ କି ଆମେ ବାଧ୍ୟତା ହେଇକି ଆସିଲୁ। ସରକାର କ'ଣ କରୁଛନ୍ତି? ଗାଁ ଗହଳିର ଛୋଟ ଛୋଟ ଲୋକଙ୍କର ପିଲାମାନେ ସେ ଗାଁ ଗହଳିର ସ୍କୁଲରେ ପାଠ ପଢ଼ୁଛନ୍ତି, ସେଥିପାଇଁ ସରକାର ଦୃଷ୍ଟି ଦେଉନାହାନ୍ତି। ବଡ଼ ବଡ଼ ଲୋକର ପୁଅ ଝିଅମାନେ ଭୁବନେଶ୍ୱର, କଟକ, ଦିଲ୍ଲୀ ପାଠ ପଢ଼ିକି ତାଙ୍କେ ମଣିଷ ହେଉଛନ୍ତି। ଆମର ଗାଁ ଗହଳିରେ ଯେଉଁମାନେ ଆମେ ଅଛୁ, ମୁର୍କି ମୁଣ୍ଡିଆ, ଗରିବ ଆଦିବାସୀମାନେ, ତାଙ୍କର ପିଲାଟୋକି ପ୍ରତି ସରକାରଙ୍କର ଦର୍ଜ ନାହିଁ। ସେଥିପାଇଁ ବୋଲିକି ଆଜି 10 ଦିନ ହେଇଗଲାଣି ଏ ଶିକ୍ଷା କାର୍ଯ୍ୟକ୍ରମ ସ୍କୁଲରେ ବନ୍ଦ ପଡ଼ି ତାଲା ପଡ଼ିଛି, ସରକାର ଦୃଷ୍ଟି ଦେଉନାହାନ୍ତି। ସେଥିପାଇଁ ଆମର ସଂଘ ତରଫରୁ ଆସିଛୁ। ଶିକ୍ଷକମାନେ ତାଙ୍କ ନିଜ ଦାବି ତାଙ୍କେ ଦାବି କରିଛନ୍ତି। ଆଗାମୀ ଦିନ ତୁରନ୍ତ ସରକାର ଯଦି ଆଜି ହିଁ ଏହାକୁ ସମାଧାନ କରବାର ଥିଲା, 10 ଦିନ ହେଇଗଲାଣି, ଆଗାମୀ ଦିନ ଯଦି ସମାଧାନ ନ କଲେ ଅଞ୍ଚଳର ପିଲାମାନଙ୍କର ମା ବାପା ସହିତ ଆମର ସଂଘ ସମ୍ପୂର୍ଣ୍ଣ ଭାବରେ ଶିକ୍ଷକମାନଙ୍କ ସାଙ୍ଗରେ ଆସିକି ଆମେ ମଧ୍ୟ ରାଜରାସ୍ତାରେ ଓହ୍ଲାଇବୁ।